ନମସ୍କାର ଦର୍ଶକ ବନ୍ଧୁ, ଆଜିକାଲି ପରିବେଶର ପ୍ରଦୂଷଣ ଯୋଗୁଁ କେଶ ଝଡ଼ିବା ସମସ୍ତଙ୍କ ପାଖରେ ଗୋଟେ ନର୍ମାଲ ହେଇଗଲାଣି। ଯାହାକୁ ଦେଖ କେଶ ଝଡ଼ୁଛି, କମ୍ ବୟସରେ ଚୁଟି ପାଚି ଯାଉଛି ଏବଂ କେଶ ଝଡ଼ି ମୁଣ୍ଡ ଚନ୍ଦା ହେଇଯାଉଛି। ଏଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଚମ୍ପା ତେଲ, ଯାହାକୁ କି ଆମେ ଘରେ ପ୍ରସ୍ତୁତ କରି ଲଗାଇ ପାରିବା ଏବଂ ଏହିସବୁ ସମସ୍ୟାରୁ ରକ୍ଷା ପାଇପାରିବା। ଏଥିପାଇଁ ପ୍ରଥମେ ମୁଁ କିଛି ପାଣି ଫୁଟାଇ ନେଲି। ଦେଖନ୍ତୁ, ଏହିପରି ଭାବରେ ନଡ଼ିଆ ଗୁଡ଼ିକ ମୁଁ କାଟି ଦେଇଛି ପତଳା ପତଳା କରିକି। ତା ଦେହରେ ଗରମ ପାଣି ଦେଇ ଦେଇକରି ବର୍ତ୍ତମାନ ଚାମଚ ସାହାଯ୍ୟରେ ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ ଛାଡ଼ିଦେବି ଘୋଡ଼େଇ ଦେଇକରି 2-3 ଘଣ୍ଟା ଭିଜିବା ପାଇଁ। ଦେଖନ୍ତୁ, 2-3 ଘଣ୍ଟା ପରେ ପାଣି ଗୁଡ଼ିକ ଆମର ଥଣ୍ଡା ହେଇଯାଇଛି। ବର୍ତ୍ତମାନ ନଡ଼ିଆ ଗୁଡ଼ିକ କାଢ଼ି ନେବି ଏବଂ ନଡ଼ିଆ ଭିଜେଇଥିବା ପାଣି, ସେଇ ପାଣିକି ନ ଢାଳିକି ଗ୍ରାଇଣ୍ଡରରେ ଦେଇଦେବି। ତାକୁ ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ କରି ଆଣିଲି ପୁରା ଫାଇନ୍ ଭାବରେ। ପୁରା ଫାଇନ୍ ତ ହେବନି, ଦରଦର ଖଣ୍ଡ ରହିବ। ଦେଖନ୍ତୁ, ତାକୁ ମୁଁ ଛାଣି ନେଇଯାଉଛି ଗୋଟେ ଛଣା ଦିହରେ। ଆପଣ ଏପରି ଭାବରେ ଛଣାରେ ଛାଣି ନେବେ, ନହେଲେ ଜାଲିରେ, ଯେକୌଣସି ଜାଲିରେ ମଧ୍ୟ ଛାଣି ନେଇପାରିବେ। ଦେଖନ୍ତୁ, ତାକୁ ସବୁ ଯାକ ମୁଁ ଅଜାଡ଼ିକି ଛାଣିକିରି ତାକୁ ସବୁ ଚିପୁଡ଼ିକି ନେଇଗଲି। ବର୍ତ୍ତମାନ ବାକି ଯେଉଁ ଥିଲା ଗର୍ଦା ଗୁଡ଼ିକ, ତା ଦେହରେ ଅଳ୍ପ ଟିକେ ପାଣି ଦେଇ ପୁଣି ଥରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତାକୁ ଚିପୁଡ଼ିକି ତା'ର ପାଣି ଗୁଡ଼ିକ ମଧ୍ୟ କାଢ଼ି ଦେଉଛି। ଅତି ସହଜରେ ଆମର ପ୍ରସ୍ତୁତ ହେଇଯିବ ଗୋଟେ ସୁନ୍ଦର ହୋମ୍ ରେମିଡ଼ି, ଯାହାକୁ ବ୍ୟବହାର କରି ଚୁଟି ଝଡ଼ାରୁ ଏବଂ ଚୁଟି ପାଚିବାରୁ ଆମେ ମୁକ୍ତି ପାଇପାରିବା। ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ଛାଣିକି ନେଇଗଲି। ବର୍ତ୍ତମାନ କୋକୋନଟ୍ ମିଲ୍କ ରେଡ଼ି ହେଇଗଲା। ଆପଣ ଏଇ କୋକୋନଟ୍ ମିଲ୍କକୁ ଫ୍ରିଜରେ ନେଇକି ରଖିଦେବେ 5 ଘଣ୍ଟା ପାଇଁ। ଯେଉଁଠାରେ ଆଇସ୍ ହେଉଛି ସେଠାରେ ନୁହଁ, ଯେଉଁଠାରେ ଆମର ଫଳ ପରିବାପତ୍ର ରଖନ୍ତି ସେଇ ଜାଗାରେ ତାକୁ କଭର୍ କରିଦେଇକିରି ରଖିଦେବେ 5 ଘଣ୍ଟା ପାଇଁ କିମ୍ବା ଗୋଟେ ରାତି ପାଇଁ ରଖିଦେବେ। ବାସ୍, ଗୋଟେ ରାତି ପରେ ଦେଖନ୍ତୁ, ମୁଁ ତାକୁ କାଢ଼ି ଆଣୁଛି। କାଢ଼ି ଆଣିଲେ ତାର କ'ଣ ପରିସ୍ଥିତି ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଧୀରେ ଭାବରେ କାଢ଼ି ଆଣୁଛି। ଦେଖନ୍ତୁ, ତା ଉପରେ କିପରି ଶକ୍ତ ହେଇଯାଇଛି। ବର୍ତ୍ତମାନ ଗୋଟେ ଚାମଚ କିମ୍ବା ଛୁରୀ ସାହାଯ୍ୟରେ ସାଇଡ଼ରୁ ଟିକେ କାଟିଦେଲି ଏବଂ ଦେଖନ୍ତୁ, ଧୀରେ ଚାମଚ ଦେଇକରି ମୁଁ ଖଣ୍ଡ ଖଣ୍ଡ ଗୁଡ଼ା କାଢ଼ି ଆଣୁଛି। ଉପରକୁ ଆମର ଖଣ୍ଡ ଖଣ୍ଡ ଗୁଡ଼ିକ ଭାସି ଉଠିଥିବ। ବାସ୍, ଏଇଗୁଡ଼ିକ ହେଲା ୟାର ତେଲ, ଯାହାକୁ କି ଆମେ ତେଲ ପ୍ରସ୍ତୁତ କରିବା। ସବୁଯାକ ପାଣିକି ଆମେ ବସେଇକିରି ବେକାରରେ ଗ୍ୟାସ୍ ଏବଂ ସମୟ ନଷ୍ଟ କରିବାନି। କେବଳ ଏଇଗୁଡ଼ିକ ହିଁ ଆମେ ନେଇକରି ରାନ୍ଧିଦେବା, ଯାହାଫଳରେ ଆମର ତେଲ ବହୁତ କମ୍ ସମୟ ଭିତରେ ବାହାରିଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ଗ୍ୟାସ୍ଟା ଲଗେଇ ଦେଇକି ବା ଇଣ୍ଡକ୍ସନ୍ଟା ଲଗେଇ ଦେଇକରି ବସେଇ ଦେଉଛି। ଏଠାରେ ପାଣି ଅଂଶ ବହୁତ କମ୍ ଅଛି, ମୁଁ ପାଣି ଗୁଡ଼ିକ ବାହାର କରିଦେଇଛି। ଦେଖନ୍ତୁ, ବହୁତ ଶୀଘ୍ର ଏଇଟା ଆମର ହେଇଯିବ। ଧୀରେ ଧୀରେ ଏଗୁଡ଼ିକ ମେଲ୍ଟ କଲାଣି। ଦେଖନ୍ତୁ, ମେଲ୍ଟ କରିଗଲାଣି ଏବଂ ମଝିରେ ମଝିରେ ତାକୁ ଗୋଳେଇବାକୁ ପଡ଼ିବ, ନହେଲେ ତଳଟା ଆମର ପୋଡ଼ିଯିବ। ଦେଖନ୍ତୁ, ଭଲ ଭାବରେ ମଧ୍ୟ ଫୁଟିଲାଣି। ଏହିପରି ଭାବରେ ଘରେ ପ୍ରସ୍ତୁତ କରିକି ଶୁଦ୍ଧ ଜିନିଷ ଆପଣ ବ୍ୟବହାର କରନ୍ତୁ। ଆପଣ ଚନ୍ଦାପଣରୁ ରକ୍ଷା ପାଇବେ ଏବଂ କେଶ ଝଡ଼ାରୁ ମଧ୍ୟ ରକ୍ଷା ପାଇବେ। ଏଇ ପ୍ରସ୍ତୁତ ତେଲକୁ ବା ଏଇ ନଡ଼ିଆ ତେଲକୁ ଆପଣମାନେ ଛୋଟ ପିଲାଙ୍କୁ ଲଗାଇ ପାରିବେ। ପିଲାମାନେ ଡାଇପର ପିନ୍ଧିବା ଦ୍ୱାରା ଯେଉଁ ର୍ୟାସେସ୍ ହେଇଥାଏ, ସେଇ ର୍ୟାସେସ୍ ମଧ୍ୟରେ ମଧ୍ୟ ଲଗାଇଲେ ତାଙ୍କର ଭଲ ହେଇଯାଇଥାଏ। ଦେଖନ୍ତୁ, ଆମର କିପରି ପାଣି ଗୁଡ଼ିକ ମରିଗଲାଣି ଏବଂ ତେଲ ଗୁଡ଼ିକ ଆମର ଧୀରେ ଧୀରେ ସାଇଡ଼କୁ ଦେଖାଗଲାଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, କିପରି ଭାବରେ ତେଲ ଗୁଡ଼ିକ ଦେଖାହେଉଛି। ବର୍ତ୍ତମାନ ଏଇ ତେଲକୁ ଦେଖନ୍ତୁ ମୁଁ କ'ଣ କରୁଛି। ତଳେ ଯେଉଁ ଗର୍ଦା ଗୁଡ଼ିକ ରହିଛି, ତାକୁ ମୁଁ ଗୋଟେ ସାଇଡ଼କୁ କରିଦେଉଛି ଏବଂ ଗୋଟେ ଗିନା ନେଇ ଆସିଲି। ଧୀରେ ଧୀରେ ଉପରୁ ବାହାରିଥିବା ତେଲକୁ ମୁଁ ଏଥିରେ ଅଜାଡ଼ି ଦେବି। ଦେଖନ୍ତୁ, ଉପରୁ ତେଲ ଗୁଡ଼ିକ ଅଜାଡ଼ି ନେଇଗଲି, ତଳକୁ ଆମର ରହିଗଲା ଗର୍ଦା ଗୁଡ଼ିକ, ଯେଉଁଟାକି ଆମେ ପଛରେ କୋରୁଅ ଭାବରେ ଖାଇପାରିବା। ଖାଇଲେ ଖୁବ୍ ସୁନ୍ଦର ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ତାକୁ ଆଉ ଟିକେ ଭଲ ଭାବରେ ଭାଜି ନେଇଯିବି ଏବଂ ଧୀରେ ଧୀରେ ତା ଦେହରୁ ଯେଉଁ ତେଲ ବାହାରିବ, ତାକୁ ମୁଁ ଅଜାଡ଼ି ନେବି ଗିନାରେ। ଏହିପରି ଭାବରେ ଯେତିକି ତେଲ ଆପଣ ବାହାର କରିପାରିବେ ବାହାର କରିଦେବେ, ନାହିଁ ତ ଆପଣ ଷ୍ଟିଲ୍ର ଚା ଛଣା ଦିହରେ ଏଗୁଡ଼ିକ ଦେଇକରି ଚାପି ଚାପି ମଧ୍ୟ ବାହାର କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ଧୀରେ ଧୀରେ ଯେତିକି ତେଲ ବାହାରିବ ମୁଁ ତାକୁ ବାହାର କରି ନେଇଯିବି। ଏତିକିରେ ଆମର ତେଲ ରନ୍ଧା ସରିନି, ଆହୁରି କିଛି ବାକି ଅଛି। ଆପଣ ଭିଡ଼ିଓ ସ୍କିପ୍ ନ କରି ଦେଖନ୍ତୁ। କେଶ ଝଡ଼ିବା ସମସ୍ୟାରୁ କିପରି ଭାବରେ ରକ୍ଷା ପାଇପାରିବେ ମୁଁ ଲାଷ୍ଟକୁ ଜଣେଇବି। ବର୍ତ୍ତମାନ ଆମର କୋରୁଅ ଗୁଡ଼ିକ ହେଇଗଲା।
ଏଗୁଡ଼ିକ ମୁଁ କାଢ଼ି ନେବି ଗୋଟେ ପ୍ଲେଟ୍ରେ, ଯାହାକୁ କି ଖାଇବାକୁ ଭାରି ଟେଷ୍ଟ ଲାଗିଥାଏ। ବର୍ତ୍ତମାନ କଡ଼େଇ ଟିକେ ବସାଇ ନେଇଗଲି ଏବଂ ରାନ୍ଧିଥିବା ତେଲକୁ ତା ଦେହରେ ପକାଇଦେଲି। ଆ ଦେହରେ ଭଲ ଭାବରେ ପାଣି ମରିନି। ଦେଖନ୍ତୁ କିପରି ଭାବରେ ଚଡ଼ଚଡ଼ ହେଇ ତାର ପାଣି ଗୁଡ଼ିକ ମରୁଛି। ଏଇ ପାଣି ଗୁଡ଼ିକ ଯଦି ନ ମାରିବେ, ତେଲଟା ବହୁତ କମ୍ ଦିନରେ ଗନ୍ଧ ହେବ ବା ଗୋଟେ ଖରାପ ସ୍ମେଲ୍ ଆସିବ। ବାସ୍, ତେଲରୁ ପାଣି ମରିଗଲା ପରେ ତା ଦେହରେ ପକାଇଦେଲି ଅଳ୍ପ କିଛି ମେଥି ଏବଂ କିଛି ଚମ୍ପା ଫୁଲ। ବର୍ତ୍ତମାନ ମେଥି ଫୁଟିବ, କଳା ହେଇଯିବ ଏବଂ ଚମ୍ପା ଫୁଲ ଫୁଟି କଡ଼କଡ଼ ହେଇଯିବ। ଦେଖନ୍ତୁ, ଚମ୍ପା ଫୁଲ ଗୁଡ଼ିକ ଆମର ତେଲ ଦେହରେ ଭଲ ଭାବରେ ସିଝିଗଲାଣି। ତାର ଔଷଧୀୟ ଗୁଣ ଆମର ତେଲରେ ଭଲ ଭାବରେ ମିଶିଗଲାଣି। ଚମ୍ପା ଫୁଲ ଟିକେ କଡ଼କଡ଼ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଏବଂ ତେଲ ଗୁଡ଼ିକ ଏହିପରି ଭାବରେ ଗୋଟେ ଗିନାରେ ଛାଣି ନେଇଯିବେ। ତେଲ ଗୁଡ଼ିକ ଥଣ୍ଡା ହେଲା ପରେ ଆପଣ ବୋତଲରେ ପୂରେଇକି ରଖନ୍ତୁ ଏବଂ ଏହି ତେଲ ଲଗେଇକିରି ଆପଣ ଦେଖନ୍ତୁ, ଆପଣ ନିଶ୍ଚୟ ଏହି ତେଲ ବ୍ୟବହାର କଲା ପରେ ଉପକାର ପାଇପାରିବେ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।